ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଫଗୁ ବା ଅବିର ଦେବତାଙ୍କସେବା ଉଦ୍ଦେଶ୍ୟରେ ଲାଗେ। ଏହା ହେଉଛି ହୋଲି ବା ଦୋଳଯାତ୍ରାର ପୂର୍ବ ପର୍ବ। ଏହି ଦଶମୀ ଦଶ ଅବତାରଙ୍କ ପାଇଁ ଉଦ୍ଦିଷ୍ଟ ଦଶମୀ। ଏହି ଦିନଠାରୁ 5 ଦିନ ପ୍ରଭୁ ଗ୍ରାମେ ଗ୍ରାମେ, ସହରେ ସହରେ, ପୁରେ ପୁରେ ଭ୍ରମଣ କରନ୍ତି। ଲୋକମାନେ ନିଜ ନିଜର ଘରକୁ ଭୋଗ ଖାଇବାକୁ ନିମନ୍ତ୍ରଣ କରିଥାନ୍ତି। ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ। ପ୍ରଭୁଙ୍କର ଏହି ଯାତ୍ରା ଅବସରରେ ଭୁବନେଶ୍ୱର ସ୍ଥିତ ନୀଳାଦ୍ରି ବିବାହ ଅଞ୍ଚଳ ଥିବା ରାଧାକୃଷ୍ଣ ମନ୍ଦିରଠାରୁ ବାହାରି ସ୍ଥାନୀୟ ଅଞ୍ଚଳ ନଗର ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହେବା ସହିତ ବିଭିନ୍ନ ସ୍ଥାନରେ ଠାକୁର ଲୋକଙ୍କ ଘରକୁ ଯାଇ ପଙ୍କତି ଭୋଗ ଖାଇଥିଲେ ଏବଂ ଲୋକମାନେ ଭକ୍ତିପୂତ ଦର୍ଶନ ପ୍ରଣାମ କରି ଆଶୀର୍ବାଦ ଲାଭ କରିଥିଲେ। ଏହି ଦୋଳଗୋବିନ୍ଦ ରୂପ ବା ଯାତ୍ରାକୁ ଯିଏ ଦେଖିବ, ସାମିଲ ହେବେ ଏବଂ ସହଚରୀ ହେବେ, ସେ ଦଶ ଦୋଷରୁ ବିଦୂଷିତ ହେବା ସହ ସାଯୁଜ୍ୟ ଲାଭ କରନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ର ସଦା ଚଳଚଞ୍ଚଳ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।